ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, କଟକ ଚୌଦ୍ୱାରରେ ରାଜ୍ୟ ସରକାର କରିବେ ଟେକ୍ସଟାଇଲ୍ ପାର୍କ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଘୋଷଣା ହୋଇଛି ରାଜ୍ୟର ନୂଆ ବୟନଶିଳ୍ପ ନୀତି। କଟକ ଚୌଦ୍ୱାରରେ ଟେକ୍ସଟାଇଲ୍ ପାର୍କ କରିବେ ରାଜ୍ୟ ସରକାର। ଏହି ସୂଚନା ଦେଇଛନ୍ତି ଶିଳ୍ପ ସଚିବ। ଏଠାରେ ପ୍ରାୟ 80ଟି ସଂସ୍ଥା ନିଜର ୟୁନିଟ୍ ପ୍ରତିଷ୍ଠା କରିପାରିବେ ବୋଲି ସେ କହିଛନ୍ତି। ନୂଆ ବୟନ ନୀତି ଅନୁସାରେ ପୁଞ୍ଜିନିବେଶକାରୀଙ୍କୁ 40% ବା ସର୍ବାଧିକ 50 କୋଟି ଯାଏଁ ସବସିଡି ଦିଆଯିବ। ଦେଶରେ ଏହା ସର୍ବାଧିକ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ଦିନର ଫୋକସ୍ରେ ଥିଲା ଟେକ୍ସଟାଇଲ୍, ପେଟ୍ରୋକେମିକାଲ୍ସ, ପ୍ଲାଷ୍ଟିକ୍ ଓ ଫୁଡ୍ ପ୍ରୋସେସିଂ। ଇଣ୍ଡୋରାମା କମ୍ପାନୀ ଓଡ଼ିଶାରେ ସ୍ପିନିଂ ମିଲ୍ ବସାଇ ପ୍ରାୟ 700 କୋଟି ଟଙ୍କା ନିବେଶ କରିବ ବୋଲି କହିଛି। ସେହିପରି ଜକି ବ୍ରାଣ୍ଡର ପେଜ୍ ଇଣ୍ଡିଆ ରାମଦାସପୁରରେ ପ୍ରକଳ୍ପ ସମ୍ପ୍ରସାରଣ ପାଇଁ ନିବେଶ କରିବ 400 କୋଟି ଟଙ୍କା। ସେଠାରେ ଜକି 510 କୋଟିର ପ୍ରକଳ୍ପ କରୁଛି, ଯାହାକି ଆସନ୍ତା ଏପ୍ରିଲରୁ କାର୍ଯ୍ୟକ୍ଷମ ହେବ। ଏମ୍ଏସ୍ଏମ୍ଇ କ୍ଷେତ୍ରରେ ମଧ୍ୟ ପୁଞ୍ଜିନିବେଶ ପାଇଁ ବହୁ ସଂସ୍ଥା ଆଗ୍ରହ ଦେଖାଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 2, ମେକ୍ ଇନ୍ ଓଡ଼ିଶା କନକ୍ଲେଭ ତୃତୀୟ ଦିନରେ ମିଳିଲା 1.70 ଲକ୍ଷ କୋଟିର 180ଟି ନିବେଶ ପ୍ରତିଶ୍ରୁତି। ବୁଧବାରଠାରୁ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ଦିନରେ 1.70 ଲକ୍ଷ କୋଟି ଟଙ୍କାର 180ଟି ପୁଞ୍ଜିନିବେଶ ପ୍ରସ୍ତାବର ପ୍ରତିଶ୍ରୁତି ଓଡ଼ିଶାକୁ ମିଳିଛି। ଚଳିତ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ କାଲିର ପ୍ରତିଶ୍ରୁତିକୁ ମିଶାଇ ମୋଟ 8.96 ଲକ୍ଷ କୋଟି ଟଙ୍କାର 325ଟି ପୁଞ୍ଜିନିବେଶ ପ୍ରସ୍ତାବ ଓଡ଼ିଶାକୁ ମିଳିସାରିଲାଣି। କାଲି ଏ ସମ୍ପର୍କରେ ସୂଚନା ଦେଇ ରାଜ୍ୟ ଶିଳ୍ପ ସଚିବ ହେମନ୍ତ ଶର୍ମା କହିଛନ୍ତି ଯେ କନକ୍ଲେଭର ତୃତୀୟ ଦିନରେ 1,70,260 କୋଟି ଟଙ୍କାର 180ଟି ନିବେଶ ପ୍ରସ୍ତାବର ପ୍ରତିଶ୍ରୁତି ମିଳିଛି, ଯାହାକୁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ଏହାଦ୍ୱାରା ରାଜ୍ୟରେ 3,78,446 ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିପାରିବ ବୋଲି ଜଣାପଡ଼ିଛି। ଚଳିତ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ବର୍ତ୍ତମାନ ସୁଦ୍ଧା ଚାରିଟି ପ୍ରକଳ୍ପର ଶିଳାନ୍ୟାସ ଓ ଚାରିଟି ପ୍ରକଳ୍ପର ଉଦ୍ଘାଟନ ହୋଇଛି। ଏଥିରେ ମୋଟ 4423 କୋଟି ଟଙ୍କାର ପୁଞ୍ଜିନିବେଶ ହୋଇଥିବା ବେଳେ 14,270 ଜଣଙ୍କୁ କର୍ମସଂସ୍ଥାନ ମିଳିବ। ନମ୍ବର 3, ଏଏସ୍ଓ ପରୀକ୍ଷା ଚୂଡ଼ାନ୍ତ ତାଲିକା ପ୍ରକାଶ ଉପରେ ରୋକ ଲଗାଇଲେ ହାଇକୋର୍ଟ। ଏଏସ୍ଓ ପରୀକ୍ଷା ମାମଲାର ଶୁଣାଣି କରି ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଚୂଡ଼ାନ୍ତ ମେଧା ତାଲିକା ପ୍ରକାଶନ ଉପରେ ରୋକ ଲଗାଇଛନ୍ତି ଓଡ଼ିଶା ହାଇକୋର୍ଟ। କୋର୍ଟଙ୍କ ବିନା ଅନୁମତିରେ ଏହି ଚୂଡ଼ାନ୍ତ ଫଳ ପ୍ରକାଶିତ ହୋଇପାରିବ ନାହିଁ, କିନ୍ତୁ କମ୍ପ୍ୟୁଟର ଦକ୍ଷତା ପରୀକ୍ଷା ଜାରି ରହିବ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଆସନ୍ତା 4 ତାରିଖରେ 1045 ପ୍ରାର୍ଥୀଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଭୁବନେଶ୍ୱରର ସାତୋଟି ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ରେ ହେବାର ଥିବାବେଳେ ତାହା ଯଥାରୀତି ହେବ। ଏଏସ୍ଓ ପରୀକ୍ଷାରେ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଧାର୍ଯ୍ୟ ହୋଇଥିବା କଟ୍ ଅଫ୍ ମାର୍କକୁ ନେଇ ରଜତ କୁମାର ମିଶ୍ର ଓ ଅନ୍ୟ କେତେକ ଆଶାୟୀଙ୍କ ପକ୍ଷରୁ ରୁଜୁ ହୋଇଛି ଏହି ମାମଲା। ରୁଲ୍ ବାହାରକୁ ଯାଇ କଟ୍ ଅଫ୍ ମାର୍କ ଓପିଏସ୍ସି ଧାର୍ଯ୍ୟ କରିଛି ବୋଲି ମାମଲାରେ ଦର୍ଶାଯାଇଛି। ଏଭଳି ପିଟିସନ ଉପରେ ଲୋକସେବା ଆୟୋଗକୁ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ। ଡିସେମ୍ବର 20 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ ହୋଇଥିବା ବେଳେ ତା ପୂର୍ବରୁ ଜବାବ ରଖିବ ଓପିଏସ୍ସି। ନମ୍ବର 4, ମୁଁ ଆପଣମାନଙ୍କ ପାଇଁ ପଲ୍ଲୀରୁ ଦିଲ୍ଲୀ ଯାଏଁ ଲଢ଼ିବି, କହିଲେ ନବୀନ। ମୁଁ କଥାରେ ନୁହେଁ, କାମରେ ବିଶ୍ୱାସ କରେ। ମୁଁ ଆପଣମାନଙ୍କ ପାଇଁ ପଲ୍ଲୀରୁ ଦିଲ୍ଲୀ ଯାଏଁ ଲଢ଼ିବି ବୋଲି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଚାର ବେଳେ ଜନସାଧାରଣଙ୍କୁ ସମ୍ବୋଧିତ କରି ନବୀନ ଶୁକ୍ରବାର ଏହା କହିଛନ୍ତି। ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ପାଇଁ ପ୍ରଚାର କରିବା ସମୟରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରି କେନ୍ଦୁପତ୍ର ଉପରେ ଜିଏସ୍ଟି ନେଇ ନବୀନ ପଟ୍ଟନାୟକ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। କେନ୍ଦୁପତ୍ର ଉପରେ କେନ୍ଦ୍ର 18% ଜିଏସ୍ଟି ଲଗାଉଛି, ହେଲେ ସୁନା ଦୋକାନୀ ମାତ୍ର 3% ଦ୍ରବ୍ୟ ଏବଂ ସେବା କର ବା ଜିଏସ୍ଟି ଦେଉଛନ୍ତି। ଫସଲ ବୀମା ଯୋଜନା କେନ୍ଦ୍ରର। ପଦ୍ମପୁର ଚାଷୀଙ୍କ ଫସଲ ବୀମା କେନ୍ଦ୍ର ନିକଟରେ 18 ମାସ ହେଲା ପଡ଼ି ରହିଥିଲା। ହେଲେ ଚାଷୀ ଆନ୍ଦୋଳନ ପରେ କେନ୍ଦ୍ରର ନିଦ୍ରା ଭାଙ୍ଗିଲା। ନବୀନ ପଟ୍ଟନାୟକ ଆହୁରି କହିଛନ୍ତି, ପଦ୍ମପୁର ରେଳ ଷ୍ଟେସନ କେଉଁଠି, କେଉଁଠି ବ୍ରିଜ୍ ହେବ, କିଛି ତଥ୍ୟ ଅଛି କି? କେଉଁଠାରେ କେତେ ଜମି ଦରକାର, ଜମି ପାଇଁ ଆବେଦନ କରିଛନ୍ତି କି? କାହିଁକି ପଦ୍ମପୁରବାସୀଙ୍କୁ ମିଛ କହୁଛନ୍ତି? ଭୁଅଁ ବୁଲେଇବା ବନ୍ଦ କରନ୍ତୁ। ପାଣିପାଗ ସୂଚନା, 5ରେ ଆଣ୍ଡାମାନରେ ଲଘୁଚାପ, ଓଡ଼ିଶାକୁ ପ୍ରଭାବ ନାହିଁ। ଆସନ୍ତା 5 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପରବର୍ତ୍ତୀ 48 ଘଣ୍ଟାରେ ଅବପାତ ରୂପ ନେବ। 8 ତାରିଖ ବେଳକୁ ଏହା ଦକ୍ଷିଣରେ ତାମିଲନାଡୁ ଓ ପଣ୍ଡିଚେରୀ ଉପକୂଳରେ ପହଞ୍ଚିପାରେ। ତେବେ ଏହାର ସିଧାସଳଖ କୌଣସି ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି। ଶ୍ରୀ ବିଶ୍ୱାସ ଆହୁରି ଆକଳନ କରିଛନ୍ତି ଯେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଜିଲ୍ଲାର ପାଗ ମୁଖ୍ୟତଃ ଶୁଖିଲା ରହିବ। 3 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ମାତ୍ର ଏହାପରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପୁଣି ଥରେ କମିବ। ଅନ୍ୟପକ୍ଷରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଡିସେମ୍ବରରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଓଡ଼ିଶାର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ସାମାନ୍ୟ କମ୍ ରହିବ। ନମ୍ବର 6, ଆନ୍ତର୍ଜାତିକ ବାଲୁକା କଳା ପ୍ରଦର୍ଶନୀ ଆରମ୍ଭ।
କୋଣାର୍କ ମହୋତ୍ସବ ଅବସରରେ ଚନ୍ଦ୍ରଭାଗାର ସ୍ୱର୍ଣ୍ଣାଭ ବେଳାଭୂମିରେ ଅନୁଷ୍ଠିତ ହୋଇଛି 5 ଦିନିଆ ଆନ୍ତର୍ଜାତିକ ବାଲୁକା କଳା ପ୍ରଦର୍ଶନୀ। ଏଥିରେ ଚଳିତ ବର୍ଷ 103 ବାଲୁକା ଶିଳ୍ପୀ ଅଂଶଗ୍ରହଣ କରିଛନ୍ତି। ଓଡ଼ିଶାର ବାଲୁକା ଶିଳ୍ପୀମାନଙ୍କ ସହିତ ସ୍ପେନ୍, ସିଙ୍ଗାପୁର, ରୁଷିଆ, କାନାଡା ଏବଂ ଜାପାନର 5 ଜଣ ଶିଳ୍ପୀ ଭାଗ ନେଇଛନ୍ତି। ସେହିପରି ଦେଶର ବିଭିନ୍ନ ଅଞ୍ଚଳ ମହାରାଷ୍ଟ୍ର, ଗୁଜରାଟ, ପଶ୍ଚିମବଙ୍ଗ, ବିହାର, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ଆସାମ, ତେଲେଙ୍ଗାନା ଏବଂ ତାମିଲନାଡୁରୁ ଖ୍ୟାତନାମା ଶିଳ୍ପୀମାନେ ଅଂଶଗ୍ରହଣ କରିଛନ୍ତି। ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏହି ପ୍ରଦର୍ଶନୀ ଆୟୋଜିତ ହୋଇଛି। ନମ୍ବର 7, ଖୁବ୍ ଶୀଘ୍ର ସୁଆଁ କାଙ୍ଗୁର ହେବ ଏମ୍ଏସ୍ପି ଘୋଷଣା। କେନ୍ଦ୍ର ସରକାରଙ୍କ ବ୍ୟବସ୍ଥା ନାହିଁ, ତେଣୁ ଖୁବ୍ ଶୀଘ୍ର ମିଲେଟ୍ ଜାତୀୟ ସୁଆଁ ଏବଂ କାଙ୍ଗୁର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ଘୋଷଣା କରିବେ ରାଜ୍ୟ ସରକାର। ଏଥିପାଇଁ ଓୟୁଏଟି ପକ୍ଷରୁ ଡ୍ରାଫ୍ଟ ପ୍ରସ୍ତୁତି ସରିଛି। ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ଚାଷୀ ଏହାର ଲାଭ ଉଠାଇ ପାରିବେ ବୋଲି ଆଶା ରହିଛି। କେବଳ ଏହି ଦୁଇ ଫସଲ ନୁହେଁ, ଓଡ଼ିଶାରେ ଉତ୍ପାଦିତ ମିଲେଟ୍ ଜାତୀୟ କୁଦୋ, ଗୁର୍ଜି, ମସଲା ଜାତୀୟ ଗୋଲମରିଚ, ହଳଦୀ, ଲଙ୍କା, ଅଦା, କଫି ଏବଂ କୌଣସି ପରିବା ଜାତୀୟ ଫସଲର ଏମ୍ଏସ୍ପି ନାହିଁ। ଏହା ସହାୟକ ଦର ଘୋଷଣା ନେଇ ଆଲୋଚନାର ଆବଶ୍ୟକତା ରହିଥିବା ବିଶେଷଜ୍ଞମାନେ ମତ ଦେଉଛନ୍ତି। ନମ୍ବର 8, ଜାପାନର ନିବେଶରେ ଓଡ଼ିଶା ହେବ ପ୍ରମୁଖ ସ୍ଥାନ, କହିଲେ ଜାପାନ ରାଷ୍ଟ୍ରଦୂତ। ଭାରତରେ ଅବସ୍ଥାପିତ ଜାପାନ ରାଷ୍ଟ୍ରଦୂତ ହିରୋଶି ସୁଜୁକି ମେକ୍ ଇନ୍ ଓଡ଼ିଶାରେ ଓଡ଼ିଆ ଓ ହିନ୍ଦୀରେ ଭାଷଣ ଦେବା ଅନେକଙ୍କୁ ସ୍ତମ୍ଭୀଭୂତ କରିଛି। ଦର୍ଶକମାନେ ଏଥିପାଇଁ ଜୋରଦାର ତାଳି ମାରିଥିଲେ। 2008ରେ ଓଡ଼ିଶାରେ ତିନିଟି ଜାପାନୀ କମ୍ପାନୀ କାମ କରୁଥିବା ବେଳେ 2020ରେ ତାହା 24ରେ ପହଞ୍ଚିଛି। ଓଡ଼ିଶାର ଉଲ୍ଲେଖନୀୟ ଆର୍ଥିକ ଅଭିବୃଦ୍ଧି ଲାଗି ସେ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଥିଲେ। ଆଗାମୀ ଦିନରେ ଜାପାନ ଭାରତରେ କରିବାକୁ ଥିବା ନିବେଶରେ ଓଡ଼ିଶା ହେବ ପ୍ରମୁଖ ସ୍ଥାନ। ଜାପାନର କମ୍ପାନୀଗୁଡ଼ିକ ଓଡ଼ିଶାରେ ନିବେଶ କରିବେ। ମେକ୍ ଇନ୍ ଓଡ଼ିଶାକୁ ସଫଳ କରିବା ଲାଗି ସେ ସମ୍ପୂର୍ଣ୍ଣ ସହାୟତା କରିବେ ବୋଲି କହିଛନ୍ତି। ନମ୍ବର 9, ନିର୍ଦ୍ଧାରିତ ସମୟ ପୂର୍ବରୁ ସରିଲା ଶୀତକାଳୀନ ଅଧିବେଶନ। ନିର୍ଦ୍ଧାରିତ ସମୟ ପୂର୍ବରୁ ଶୀତକାଳୀନ ଅଧିବେଶନ ଶେଷ ହୋଇଛି। ବାଚସ୍ପତି ବିକ୍ରମ କେଶରୀ ଆରୁଖ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ବିଧାନସଭା ଶୀତକାଳୀନ ଅଧିବେଶନ ମାତ୍ର 8 ଦିନ ପାଇଁ ଚାଲିପାରିଛି। ଚଳିତ ବିଧାନସଭାର ଶୀତକାଳୀନ ଅଧିବେଶନ ବନ୍ଦ କରିବାକୁ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରସ୍ତାବ ଦେଇଥିଲେ। ଏହାକୁ ଶାସକ ଦଳ ବିଧାୟକମାନେ ସମର୍ଥନ ଜଣାଇଥିଲେ। ପରେ ବାଚସ୍ପତି ଶ୍ରୀ ଆରୁଖ ସରକାରୀ ଦଳ ମୁଖ୍ୟ ସଚେତକଙ୍କ ପ୍ରସ୍ତାବକୁ ଗୃହୀତ କରିଛନ୍ତି। ଶୀତ ଅଧିବେଶନର ଶେଷ କାର୍ଯ୍ୟଦିବସରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧିବେଶନରେ ସମସ୍ତଙ୍କ ସହଯୋଗ ପାଇଁ ଧନ୍ୟବାଦ ଦେଇଥିଲେ। ଏହି ସମୟରେ ଗୃହରେ ବିଜେପିର ସଦସ୍ୟ ଅନୁପସ୍ଥିତ ରହିଥିଲେ। ନମ୍ବର 10, ନବୀନ ନିବାସ ମୁହାଁ ଅଲଚିକ ଶିକ୍ଷକ, ନିୟମିତ ନ କଲେ ଚାକିରି ଛାଡ଼ିବା ଧମକ ଦେଲେ। ନିୟମିତ ହେବା ଆଶାରେ ପ୍ରାୟ 15 ବର୍ଷ ବେଠି ଖଟିବା ପରେ ଏହାକୁ ଆଉ ବରଦାସ୍ତ କରିବା ମୁଡ୍ରେ ନାହାନ୍ତି ଶତାଧିକ ସାନ୍ତାଳୀ ଭାଷାର ଅଲଚିକ ଶିକ୍ଷକ। ମୟୂରଭଞ୍ଜର ଜନଜାତି ଭାଷାକୁ ବଞ୍ଚେଇ ରଖିବାକୁ ପ୍ରାୟ 19ଟି ଆଦିବାସୀ ବ୍ଲକ ଅଞ୍ଚଳରେ 100 ଅଲଚିକ ଶିକ୍ଷକଙ୍କୁ 2007 ମସିହାରେ ନିଯୁକ୍ତି ଦିଆଯାଇଥିଲା। ଖୁବ୍ ଶୀଘ୍ର ସେମାନଙ୍କୁ ନିୟମିତ କରିବାର ଲୋଭ ବି ଦେଖାଇଥିଲେ ସରକାର। ଏପରିକି ସେମାନଙ୍କୁ 32,000 ଟଙ୍କା ଦରମା ପ୍ରଦାନ କରାଯିବାର ଦିବ୍ୟ ସ୍ୱପ୍ନ ଦେଖାଇଥିବା ବେଳେ ତାହା ଏବେ 3200ରେ ଅଟକି ଯାଇଛି। ଏହି ଶିକ୍ଷକମାନେ ଏବେ ରାଜଧାନୀ ମୁହାଁ ହୋଇଥିବା ବେଳେ ସେଠାରେ ନବୀନ ନିବାସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଗୁହାରି କରିବା ସହ ଯଦି ଦାବି ପୂରଣ ନ ହୁଏ, ତାହେଲେ ସେଇଠି ଚାକିରି ଛାଡ଼ିବେ ବୋଲି ନିଷ୍ପତ୍ତି ନେଇଥିବା କହିଛନ୍ତି। ଏପରିକି ନିଜ ଜଏନିଂ ଲେଟର ସହ ୟୁନିଫର୍ମକୁ ବି ରାଜଧାନୀରେ ଫୋପାଡ଼ି ଦେଇ ଆସିବାର ଚେତାବନୀ ଦେଇଛନ୍ତି। ନମ୍ବର 11, ଚାଇନାର ପ୍ରତିବାଦରେ ଜବାବ ଦେଲା ଭାରତ। ଚାଇନା ସଂଲଗ୍ନ ଏଲ୍ଏସି ଠାରୁ 100 କିଲୋମିଟର ଦୂର ଉତ୍ତରାଖଣ୍ଡରେ ଭାରତ ଆମେରିକା ପକ୍ଷରୁ ମିଳିତ ସମରାଭ୍ୟାସ ଚାଲିଛି। ଏହାକୁ ନେଇ ଚାଇନା ପ୍ରତିବାଦ କରିଥିବା ବେଳେ ଜବାବ ଦେଇଛି ଭାରତ। ବେଜିଂର ପ୍ରତିବାଦକୁ ଖଣ୍ଡନ କରିଛି ଭାରତ। ଭାରତ କହିଛି ଯେ ଏହି ପ୍ରସଙ୍ଗରେ ଚାଇନାର କିଛି କହିବାର ଅଧିକାର ନାହିଁ, କାରଣ ଏଠାରେ ଚାଇନାର ଭିଟୋ କ୍ଷମତା ନାହିଁ। ଭାରତର ସମରାଭ୍ୟାସ ସମ୍ପର୍କରେ ଚାଇନା କିମ୍ବା ଅନ୍ୟ କୌଣସି ରାଷ୍ଟ୍ରର କିଛି କହିବାର ଅଧିକାର ନାହିଁ। ଗୁରୁବାର ଭାରତର ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ଯୁଦ୍ଧ ଅଭ୍ୟାସ ନାମରେ ଚାଲିଥିବା ସମରାଭ୍ୟାସ 1993 ରାଜିନାମାକୁ ଲଙ୍ଘନ କରୁନାହିଁ, ବରଂ ଚାଇନା ଏହି ରାଜିନାମାକୁ ଲଙ୍ଘନ କରିଚାଲିଛି। ତେଣୁ ଚାଇନା ପ୍ରଥମେ ଆତ୍ମସମୀକ୍ଷା କରିବା ଦରକାର। ଯୁଦ୍ଧ ଅଭ୍ୟାସ ନାମରେ ଭାରତ ଆମେରିକା ମଧ୍ୟରେ 2 ସପ୍ତାହ ଧରି ସମରାଭ୍ୟାସ ଆରମ୍ଭ ହୋଇଛି। ଏହି ସମରାଭ୍ୟାସ ପ୍ରତିବର୍ଷ ହୋଇଥାଏ। ତେବେ ବୁଧବାର ଚାଇନା ଏହି ସମରାଭ୍ୟାସକୁ ନେଇ ପ୍ରତିବାଦ କରିଥିଲା। ନମ୍ବର 12, ଖୁବ୍ ଶୀଘ୍ର ମଣିଷ ମସ୍ତିଷ୍କରେ ବ୍ରେନ୍ ଚିପ୍ ଲାଗିବ ବୋଲି ଆଶା କରୁଛନ୍ତି ଏଲନ୍ ମସ୍କ। 6 ମାସ ମଧ୍ୟରେ ତାଙ୍କ କମ୍ପାନୀଗୁଡ଼ିକ ମଧ୍ୟରୁ ଗୋଟିଏ ମାନବ ମସ୍ତିଷ୍କରେ ଗୋଟିଏ ଚିପ୍ ରୋପଣ କରିବାରେ ସମର୍ଥ ହେବ, ଯାହାଫଳରେ ଉକ୍ତ ବ୍ୟକ୍ତି ଜଣକ କମ୍ପ୍ୟୁଟର ସହିତ ଯୋଗସୂତ୍ର ସ୍ଥାପନ କରିପାରିବେ ବୋଲି ବୁଧବାର ଦିନ ଟେକ୍ ବିଲିୟନର ଏଲନ୍ ମସ୍କ କହିଛନ୍ତି। ସେ କହିଛନ୍ତି ଯେ ନ୍ୟୁରୋଲିଙ୍କ ନାମରେ ତାଙ୍କର ଗୋଟିଏ ଷ୍ଟାର୍ଟଅପ୍ ଉକ୍ତ ଚିପ୍ ତିଆରି କରୁଛି। ଉକ୍ତ ଚିପ୍ଟି ଯେଉଁ ବ୍ୟକ୍ତିଙ୍କ ମସ୍ତିଷ୍କରେ ପ୍ରତିରୋପଣ କରାଯିବ, ସେ ବ୍ୟକ୍ତି ଜଣକ ଉକ୍ତ ଚିପ୍ ଜରିଆରେ ନିଜ ମନର କଥା କମ୍ପ୍ୟୁଟରକୁ ଜଣାଇବାରେ ସମର୍ଥ ହେବ। ସେ ନିଜେ ମଧ୍ୟ ସେହି ଚିପ୍ ଗୋଟାଏ ତାଙ୍କ ମସ୍ତିଷ୍କରେ ପ୍ରତିରୋପଣ କରିବାକୁ ଯୋଜନା କରୁଥିବା କହିଛନ୍ତି। ସେ କହିଛନ୍ତି, ୟୁଏସ୍ ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନରେ ଏ ସଂକ୍ରାନ୍ତ ସମସ୍ତ କାଗଜପତ୍ର ଦାଖଲ ସରିଛି।
ମୋର ମନେହୁଏ ବୋଧହୁଏ ପ୍ରାୟ 6 ମାସ ମଧ୍ୟରେ ଆମେ ମାନବ ମସ୍ତିଷ୍କରେ ଆମର ପ୍ରଥମ ନ୍ୟୁରୋଲିଙ୍କ ପ୍ରତିରୋପଣ କରିବାକୁ ସମର୍ଥ ହେବୁ। ନମ୍ବର 13, କଥାବାର୍ତ୍ତା ପାଇଁ ରାଜି, କିନ୍ତୁ ସୈନ୍ୟ ପ୍ରତ୍ୟାହାର କରିବୁନି, କହିଲା ରୁଷ। ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ କହିଛନ୍ତି, ୟୁକ୍ରେନରେ ଚାଲିଥିବା ଯୁଦ୍ଧର ଅବସାନ ପାଇଁ ୟୁକ୍ରେନ ସହିତ କଥାବାର୍ତ୍ତା କରିବାକୁ ସେ ରାଜି ଓ ସେ କୂଟନୈତିକ ସମାଧାନରେ ବିଶ୍ୱାସ କରନ୍ତି, କିନ୍ତୁ ୟୁକ୍ରେନରୁ ସୈନ୍ୟ ପ୍ରତ୍ୟାହାର ହେବ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ୟୁକ୍ରେନ ଉପରେ ସେ ଯେଉଁ ସ୍ୱତନ୍ତ୍ର ମିଲିଟାରୀ ଅପରେସନ କରୁଛନ୍ତି, ତାହାକୁ ନେଇ ତାଙ୍କର କୌଣସି ଅନୁଶୋଚନା ନାହିଁ। ଏହା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଥିଲେ ଯେ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନଙ୍କ ସହ ଆଲୋଚନା ପରେ ସେ ପୁଟିନଙ୍କ ସହ କଥାବାର୍ତ୍ତା ପାଇଁ ରାଜି ହୋଇଯାଇଥିଲେ। ବାଇଡେନ ଆହୁରି ମଧ୍ୟ କହିଥିଲେ ଯେ ଏହି ଯୁଦ୍ଧ ଅବସାନର ଏକମାତ୍ର ପନ୍ଥା ହେଉଛି ରୁଷର ସୈନ୍ୟ ପ୍ରତ୍ୟାହାର। ଯଦି ପୁଟିନ ଯୁଦ୍ଧ ବନ୍ଦ କରିବାକୁ ଚାହୁଁଛନ୍ତି, ତେବେ ସେ ତାଙ୍କ ସହ କଥାବାର୍ତ୍ତା କରିବାକୁ ରାଜି। ନମ୍ବର 14, ବର୍ଷିୟାନ ଅଭିନେତ୍ରୀ ଝରଣା ଦାସଙ୍କ ପରଲୋକ। ବର୍ଷିୟାନ ଅଭିନେତ୍ରୀ ଝରଣା ଦାସଙ୍କ ପରଲୋକ ଘଟିଛି। କଟକ ଚଣ୍ଡୀ ରୋଡ ସ୍ଥିତ ବାସଭବନରେ ଗତକାଲି ବିଳମ୍ବିତ ରାତିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ବୟସ ହୋଇଥିଲା। ତାଙ୍କର ମୃତ୍ୟୁ ପରେ ଓଲିଉଡରେ ଶୋକର ଛାୟା ଖେଳିଯାଇଛି। ବହୁ କଳାକାର ତାଙ୍କର ଶେଷ ଦର୍ଶନ କରୁଛନ୍ତି। 60 ଦଶକରେ ଓଡ଼ିଆ ସିନେମାରେ ଆଗଧାଡ଼ିର ଅଭିନେତ୍ରୀ ଥିଲେ ଝରଣା। ଚଳଚ୍ଚିତ୍ର ବ୍ୟତୀତ ସେ ଆକାଶବାଣୀ ଓ ଦୂରଦର୍ଶନ ସହିତ ମଧ୍ୟ ଜଡ଼ିତ ଥିଲେ। ନମ୍ବର 15, ମଣିପୁର ସଂଗାଇ ମହୋତ୍ସବକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିନ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ମଣିପୁର ସଂଗାଇ ମହୋତ୍ସବକୁ ସମ୍ବୋଧିତ କରିଛନ୍ତି। ରାଜ୍ୟର ସର୍ବଶ୍ରେଷ୍ଠ ମହୋତ୍ସବ ଭାବରେ ନାମିତ ମଣିପୁର ସଂଗାଇ ମହୋତ୍ସବ ମଣିପୁରକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀ ଭାବରେ ପ୍ରୋତ୍ସାହିତ କରିବାରେ ସାହାଯ୍ୟ କରିବ। ଏହି ଉତ୍ସବଟି କେବଳ ମଣିପୁରରେ ଦେଖାଯାଉଥିବା ସଂଗାଇ ହରିଣ ନାମରେ ନାମିତ ହୋଇଛି। ମହାମାରୀ ଯୋଗୁଁ 2 ବର୍ଷ ବ୍ୟବଧାନ ପରେ ଏହି ଉତ୍ସବର ଆୟୋଜନ କରାଯାଇଛି। ମଣିପୁର ସଂଗାଇ ମହୋତ୍ସବ ମଣିପୁରବାସୀଙ୍କ ଆବେଗ ଏବଂ ଉତ୍ସାହକୁ ପ୍ରଦର୍ଶିତ କରିଥାଏ ବୋଲି ପ୍ରଧାନମନ୍ତ୍ରୀ କହିବା ସହିତ ଏହି ଉତ୍ସବର ଆୟୋଜନ ପାଇଁ ମଣିପୁର ସରକାର ତଥା ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ନମ୍ବର 16, ଭୁବନେଶ୍ୱର ବହୁତଳ ପାର୍କିଂରେ ଆର୍ଥିକ ଜୁଲମ। କାର୍ ପାର୍କିଂ ପାଇଁ ଆଗକୁ ଦେବାକୁ ପଡୁଥିଲା 2 ଘଣ୍ଟାକୁ 20 ଟଙ୍କା, ଏବେ ଦେବାକୁ ପଡ଼ିବ 3 ଗୁଣା ଅଧିକ 60 ଟଙ୍କା। ବାଇକ୍ର ପାର୍କିଂ ଦେୟ ଥିଲା 5 ଟଙ୍କା, ଏବେ ଦେବାକୁ ପଡ଼ିବ ସିଧା 4 ଗୁଣା ଅର୍ଥାତ୍ 20 ଟଙ୍କା। ବହୁତଳ କାର୍ ପାର୍କିଂରେ ଗାଡ଼ି ରଖିଲେ ଏମିତି ଚଢ଼ା ଦରରେ ପାର୍କିଂ ଫି ଦେବାକୁ ପଡ଼ିବ। ଭୁବନେଶ୍ୱରକୁ ସ୍ମାର୍ଟ ସିଟି କରିବାକୁ ଅଣ୍ଟା ଭିଡ଼ିଥିବା ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ସାଧାରଣ ଜନତାଙ୍କ ଉପରେ ଏମିତି ଆର୍ଥିକ ଜୁଲମ ଆରମ୍ଭ କରିଛି। ଏହାକୁ ନେଇ ସହରରେ ତୀବ୍ର ଅସନ୍ତୋଷ ସୃଷ୍ଟି ହେଲାଣି। ଦାୟିତ୍ୱ ନେଇଥିବା ଘରୋଇ ସଂସ୍ଥାକୁ ଅନୁକମ୍ପା ଦେଖାଇବାକୁ ସରକାରୀ ଅଧିକାରୀମାନେ ଏମିତି ଷଡ଼ଯନ୍ତ୍ର ରଚିଥିବା ଅଭିଯୋଗ ହେଉଛି। ବିଏମ୍ସି ଓ ସ୍ମାର୍ଟ ସିଟି କର୍ତ୍ତୃପକ୍ଷଙ୍କ ଏପରି କାରବାର ସମ୍ପୂର୍ଣ୍ଣ ପ୍ରକ୍ରିୟାର ସ୍ୱଚ୍ଛତାକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ନମ୍ବର 17, ମେରିଟାଇମ୍ ମ୍ୟୁଜିୟମ୍ ବୁଲି ଦେଖିଲେ ଇଣ୍ଡୋନେସିଆ ଦୂତାବାସର ବାଣିଜ୍ୟିକ ଅଧିକାରୀ। ଦିଲ୍ଲୀସ୍ଥିତ ଇଣ୍ଡୋନେସିଆ ଦୂତାବାସର ବୈଦେଶିକ ବ୍ୟାପାର ଦାୟିତ୍ୱରେ ଥିବା ଡୋନା ଏବଂ ତାଙ୍କର ପତ୍ନୀ କାଲି କଟକର ମେରିଟାଇମ୍ ମ୍ୟୁଜିୟମ୍ ବୁଲି ଦେଖିଛନ୍ତି। ଓଡ଼ିଶାର ଇଣ୍ଡୋନେସିଆ ସହିତ ସମ୍ପୂର୍ଣ୍ଣ ଦକ୍ଷିଣ ପୂର୍ବ ଏସିଆର ଦେଶଗୁଡ଼ିକ ସହିତ ପୁରୁଣା କାଳରୁ ନୌବାଣିଜ୍ୟ ସମ୍ପର୍କ ରହିଥିଲା। ତେଣୁ ଏହି ସମ୍ପର୍କର ଅନେକ ସ୍ମୃତି କଟକ ମେରିଟାଇମ୍ ମ୍ୟୁଜିୟମରେ ସଂରକ୍ଷିତ ହୋଇ ରହିଛି। ଦୂତାବାସର ବାଣିଜ୍ୟିକ ଅଧିକାରୀ ଏହି ସ୍ମୃତି ସବୁ ବୁଲି ଦେଖିବା ସହ ଓଡ଼ିଶା ଓ ଇଣ୍ଡୋନେସିଆ ମଧ୍ୟରେ ଥିବା ନୌବାଣିଜ୍ୟ ସମ୍ପର୍କରେ ପଚାରି ବୁଝିଛନ୍ତି। ଏହି ଆଧାରରେ ଏବେ ଓଡ଼ିଶା ଓ ଇଣ୍ଡୋନେସିଆ ମଧ୍ୟରେ କିଭଳି ବାଣିଜ୍ୟିକ ସମ୍ପର୍କକୁ ପୁନର୍ଜୀବିତ କରାଯାଇପାରିବ, ସେ ନେଇ ଆଲୋଚନା କରିଛନ୍ତି ଇଣ୍ଡୋନେସିଆ ଦୂତାବାସର ବାଣିଜ୍ୟିକ ଅଧିକାରୀ। ନମ୍ବର 18, ଝରକା ଭେଦ କରି ବେକରେ ପଶିଲା ଲୁହା ରଡ୍, ଚାଲିଗଲା ଟ୍ରେନ୍ ଯାତ୍ରୀଙ୍କ ଜୀବନ। ଜଣେ ବ୍ୟକ୍ତି ଟ୍ରେନ୍ରେ ଯାତ୍ରା କରୁଥିବା ବେଳେ ହଠାତ୍ ଏକ ଲୁହା ରଡ୍ ଝରକା ଭେଦ କରି ଆସି ତାଙ୍କ ମୁଣ୍ଡରେ ପଶିଯାଇଥିଲା। ଝରକା ସିଟ୍ରେ ବସିଥିବା ଯାତ୍ରୀ ଜଣଙ୍କର ମୃତ୍ୟୁ ଘଟିଛି। ଯେଉଁ ଅବସ୍ଥାରେ ବ୍ୟକ୍ତି ଜଣଙ୍କର ମୃତ୍ୟୁ ଘଟିଛି, ତାହା ଅତ୍ୟନ୍ତ ହୃଦୟ ବିଦାରକ। ମୃତ ଯାତ୍ରୀ ଜଣକ ହେଉଛନ୍ତି ହରିକେଶ କୁମାର ଦୁବେ। ନିଜ ଆସନରେ ସେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆଖି ବନ୍ଦ କରି ବସିଥିବା ଲକ୍ଷ୍ୟ କରାଯାଇଛି। ଦିଲ୍ଲୀରୁ କାନପୁର ଅଭିମୁଖେ ଯାଉଥିବା ନୀଳାଞ୍ଚଳ ଏକ୍ସପ୍ରେସରେ ହରିକେଶ ଯାତ୍ରା କରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଉଭୟ କେନ୍ଦ୍ରୀୟ ରେଳବାଇର ପ୍ରୟାଗ ଡିଭିଜନ ଧନୱାର ଓ ସୋମନା ମଧ୍ୟରେ ସକାଳ 8ଟା 45ରେ ଏହି ଘଟଣା ଘଟିଛି। ରେଳ ଟ୍ରାକ୍ କାର୍ଯ୍ୟରେ ବ୍ୟବହୃତ ଏକ ଲୁହା ରଡ୍ ହଠାତ୍ ଝରକା ଭେଦ କରି ତାଙ୍କ ବେକରେ ବିଦ୍ଧ ହୋଇଥିଲା। ତେବେ ସେଠାରେ ଟ୍ରାକ୍ କାମ ଚାଲୁଥିଲା କି ନାହିଁ କିମ୍ବା କେଉଁ କାରଣରୁ ଲୁହା ରଡ୍ଟି ଆସି ବାଜିଲା, ତାହା ଜଣାପଡ଼ିନାହିଁ। ପାହାଚରୁ ଖସି ସିଙ୍ଗର ଜୁବିନ ନଟିୟାଲ ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ବଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ଜୁବିନ ନଟିୟାଲ ଗୁରୁତର ଆହତ ହୋଇଛନ୍ତି। ଗୁରୁବାର ଜୁବିନ ଗୋଟିଏ ବିଲ୍ଡିଂର ପାହାଚରୁ ଖସିପଡ଼ି ଗୁରୁତର ଆହତ ହେବାରୁ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଆଜି ଏ ଖବର ସାମ୍ନାକୁ ଆସିଛି। ଏହି ଦୁର୍ଘଟଣାରେ ତାଙ୍କର କହୁଣୀ ଭାଙ୍ଗିଯାଇଛି, ପଞ୍ଜରା ହାଡ଼ ବା ରିବ୍ସରେ ଆଘାତ ଲାଗିଛି। ସେହିପରି ମୁଣ୍ଡ ମଧ୍ୟ ଫାଟିଯାଇଛି। ତାଙ୍କ ଆହତ ସମସ୍ୟା ଏତେ ଜଟିଳ ରହିଛି ଯେ ତାଙ୍କ ଡାହାଣ ହାତ ଅପରେସନ କରାଯିବ ବୋଲି ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। ନମ୍ବର 20, ସିନ୍ଧୁ ମୁସେୱାଲାଙ୍କ ହତ୍ୟା ଘଟଣାର ମାଷ୍ଟରମାଇଣ୍ଡ ଗୋଲ୍ଡି ବ୍ରାର ଅଟକ। ସିଙ୍ଗରରୁ ରାଜନେତା ବନିଥିବା ସିନ୍ଧୁ ମୁସେୱାଲାଙ୍କ ନିର୍ମମ ହତ୍ୟା ଘଟଣାର ମାଷ୍ଟରମାଇଣ୍ଡ ଗୋଲ୍ଡି ବ୍ରାର ଅଟକ। ଏହି କୁଖ୍ୟାତ ଗ୍ୟାଙ୍ଗଷ୍ଟରକୁ କାଲିଫର୍ଣ୍ଣିଆ ପୋଲିସ ଅଟକ ରଖିଥିବା ରିପୋର୍ଟ ପ୍ରକାଶ ପାଇଛି।
ମୁସେୱାଲାଙ୍କ ହତ୍ୟା ଘଟଣା ପାଇଁ ବ୍ରାର ନିଜକୁ ଦାୟୀ କରିଥିଲା। ତେବେ ସେ କାନାଡାରେ ରହି ଭାରତରେ ତାର ନେଟୱାର୍କ ଚଳାଉଥିବାରୁ ତାକୁ ଧରିବା ସହଜ ହେଉନଥିଲା। କିନ୍ତୁ ଏବେ ସେ କାଲିଫର୍ଣ୍ଣିଆରେ ଧରାପଡ଼ିଥିବା ଭାରତୀୟ ଗୁଇନ୍ଦା ସଂସ୍ଥା ସୂତ୍ରରୁ ଖବର ମିଳିଛି। ତା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ମଧ୍ୟ କୁହାଯାଉଛି। ତେବେ ଏଯାଏଁ ବିଧିବଦ୍ଧ ଭାବରେ କାଲିଫର୍ଣ୍ଣିଆ ପ୍ରଶାସନ କିମ୍ବା ପୋଲିସ ପକ୍ଷରୁ ଏ ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ଭାରତୀୟ ଗୁଇନ୍ଦା ସଂସ୍ଥା ର, ଆଇବି, ଦିଲ୍ଲୀ ପୁଲିସ ସ୍ପେଶାଲ ସେଲ୍ ଓ ପଞ୍ଜାବ ଗୁଇନ୍ଦା ବିଭାଗ ବ୍ରାର ଠିକଣା ସମ୍ପର୍କରେ ସୂଚନା ପାଇଛନ୍ତି ଓ ତାକୁ କାଲିଫର୍ଣ୍ଣିଆରେ ଅଟକ ରଖାଯାଇଥିବା ଖବର ହାସଲ କରିଛନ୍ତି। ନମ୍ବର 21, ଏମ୍ସ ଉପରେ ସାଇବର ଆଟାକ୍, ସେବା କାମ ବ୍ୟାହତ। ଦେଶର ବଡ଼ ଏବଂ ପ୍ରତିଷ୍ଠିତ ହସ୍ପିଟାଲ ଏମ୍ସ ଉପରେ ପୁଣି ସାଇବର ଆଟାକ୍। ଏମ୍ସ ସର୍ଭରକୁ ହ୍ୟାକ୍ କରିନେଇଛି ଚୀନ। ଏହି ସର୍ଭରକୁ ହ୍ୟାକ୍ କରିବା ପରେ ଚୀନ ଏହାର ତଥ୍ୟକୁ ଡାର୍କ ୱେବ୍ରେ ବିକ୍ରି କରୁଛି। କୁହାଯାଉଛି, ଭାରତର ସ୍ୱାସ୍ଥ୍ୟସେବା ଠପ୍ କରିଦେବାର ଲକ୍ଷ୍ୟରେ ଦେଶର ସବୁଠାରୁ ବଡ଼ ହସ୍ପିଟାଲ ଉପରେ ଏପରି ସାଇବର ଆଟାକ୍ କରାଯାଇଛି। ତେବେ ଏହି କାରଣରୁ ଡାକ୍ତରଖାନାର କାମ ପ୍ରଭାବିତ ହୋଇଛି। ଓପିଡି ସମେତ ଅନେକ ବିଭାଗରେ ସେବା ଠପ୍ ହୋଇଯାଇଛି। ଦିଲ୍ଲୀ ପୋଲିସ ଘଟଣାର ଯାଞ୍ଚ କରୁଛି। ମେଡିକାଲ ସେବା ପ୍ରଭାବିତ ହେଲେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାର ଆଶଙ୍କା ରହିଛି। ଜରୁରୀ ଅସ୍ତ୍ରୋପଚାର ପ୍ରଭାବିତ ହେବାର ଆଶଙ୍କା ରହିଛି। ଏହି ଖବର ଜଣାପଡ଼ିବା ପରେ ଅଧିକାରୀ, ସଫ୍ଟୱେୟାର ଇଞ୍ଜିନିୟର ଓ ଡାକ୍ତରଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ତଥ୍ୟକୁ କିପରି ସୁରକ୍ଷିତ ରଖାଯାଇପାରିବ, ସେଥିପାଇଁ ଉଦ୍ୟମ କରାଯାଉଛି। ନମ୍ବର 22, ଭାରତକୁ ନାଟୋରେ ସାମିଲ କରିବାକୁ ଉଦ୍ୟମ କରୁଛି ଆମେରିକା, କହିଲା ରୁଷ। ୟୁକ୍ରେନ ସହ ଯୁଦ୍ଧ କରୁଥିବା ରୁଷକୁ ଆଉ ଏକ ଚିନ୍ତା ଘାରିବାରେ ଲାଗିଛି। ତାହା ହେଉଛି ଭାରତକୁ ନାଟୋରେ ସାମିଲ କରିବାକୁ ଆମେରିକାର ଉଦ୍ୟମ। ଚୀନ ଓ ରୁଷକୁ ଘେରିବାକୁ ଆମେରିକା ଏହି ନୂଆ ଚକ୍ରାନ୍ତ କରୁଛି ବୋଲି ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରଭ କହିଛନ୍ତି। ଚଳିତ ୟୁକ୍ରେନ ଯୁଦ୍ଧରେ ରୁଷ ସମଗ୍ର ବିଶ୍ୱରେ ଏକୁଟିଆ ହୋଇଥିବା ବେଳେ ପ୍ରକୃତ ବନ୍ଧୁ ଭାବେ ଭାରତ ହିଁ ରୁଷ ପଛରେ ଛିଡ଼ା ହୋଇଛି। ଏହା ଆମେରିକାକୁ ବିବ୍ରତ କରିଛି। ଏଣୁ ଚୀନକୁ ନେଇ ଚିନ୍ତିତ ଥିବା ଭାରତକୁ ଯଦି ନାଟୋରେ ସାମିଲ କରିଦିଆଯାଏ, ତେବେ ରୁଷ ନିଜର ସବୁଠାରୁ ବଡ଼ ବନ୍ଧୁକୁ ହରାଇବାର ଆଶଙ୍କା ରହିଛି। ଏହା ହିଁ ରାଷ୍ଟ୍ରପତି ଭ୍ଲାଡିମିର ପୁତିନଙ୍କୁ ସବୁଠାରୁ ଅଧିକ ବିବ୍ରତ କରିଚାଲିଛି। ରୁଷ ବୈଦେଶିକ ମନ୍ତ୍ରୀ ଲାଭରଭ କହିଛନ୍ତି ଯେ ଦକ୍ଷିଣ ଚୀନ ସାଗରରେ ନାଟୋ ଏବେ ସକ୍ରିୟ ହୋଇଉଠିଛି। ଚୀନକୁ ଟାର୍ଗେଟ କରିବାକୁ ଏହା କରାଯାଉଛି। କିନ୍ତୁ ନାଟୋର ଏହି ଉଦ୍ୟମ ନିଆଁ ସହ ଖେଳିବା ଭଳି। ଭାରତକୁ ରୁଷ ବିରୋଧୀ ଓ ଚୀନ ବିରୋଧୀ ମେଣ୍ଟରେ ସାମିଲ କରିବାକୁ ଆମେରିକା ଉଦ୍ୟମ କରିଚାଲିଛି। ନମ୍ବର 23, ବରିଷ୍ଠ ମହିଳା ଆଇଏଏସ୍ ଅଧିକାରୀ ସୌମ୍ୟ ଚୌରାସିଆଙ୍କୁ ଗିରଫ କଲା ଇଡି। କୋଇଲା ଚୋରାଚାଲାଣ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଛତିଶଗଡ଼ର ଜଣେ ଶୀର୍ଷ ଅଧିକାରୀଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଏହି ଅଧିକାରୀ ଜଣଙ୍କ ନାଁ ହେଉଛି ସୌମ୍ୟ ଚୌରାସିଆ ଏବଂ ସେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ନେତୃତ୍ୱାଧୀନ ପ୍ରଶାସନରେ ଉପସଚିବ ଭାବରେ କାର୍ଯ୍ୟ କରୁଥିଲେ। ଗିରଫ ହୋଇଥିବା ସରକାରୀ ଅଧିକାରୀ ଏକ ବେଆଇନ ଖଣି ମାମଲାରେ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକର ରାଡାରରେ ଥିଲେ ଏବଂ ଇଡି ଦ୍ୱାରା ତଦନ୍ତ ଆରମ୍ଭ ହେବା ପୂର୍ବରୁ ଆୟକର ବିଭାଗ ତାଙ୍କ ସମ୍ପତ୍ତି ଉପରେ ଚଢ଼ାଉ କରିଥିଲା। କାଲି ଇଡି ଦ୍ୱାରା ପଚରାଉଚରା ପାଇଁ ଡକାଯିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ନମ୍ବର 24, ଖଣି ଭୁଶୁଡ଼ି 7 ଜଣଙ୍କର ମୃତ୍ୟୁ। ଶୁକ୍ରବାର ଛତିଶଗଡ଼ର ମାଲଗାଁରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଏଠାରେ ଖଣି ଭୁଶୁଡ଼ି ପ୍ରାୟ 7 ଜଣଙ୍କର ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣାରେ 12ରୁ ଅଧିକ ଗ୍ରାମବାସୀ ଏଥିରେ ଫସିଥିବା ଜଣାପଡ଼ିଛି। ପୁଲିସ ଏବଂ ଏକ ଏସ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ମୃତକଙ୍କ ମଧ୍ୟରେ 6 ଜଣ ମହିଳା ଏବଂ ଜଣେ ପୁରୁଷ ଅଛନ୍ତି। 5 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିବା ବେଳେ ମେଡିକାଲ ନେବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ନମ୍ବର 25, ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ, ବିଦାୟ ହେଲେ ବେଲଜିୟମ ଓ ଜର୍ମାନୀ। କାତାରରେ ଚାଲିଥିବା ଫିଫା ଫୁଟବଲ ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ଫିଫା ର୍ୟାଙ୍କିଙ୍ଗ 2 ନମ୍ବର ଦଳ ବେଲଜିୟମ ଚଳିତ ବର୍ଷ ଗ୍ରୁପ୍ ଷ୍ଟେଜ୍ରୁ ହିଁ ବିଦାୟ ନେଇଛି। ସେହିପରି ଚାରିଥରର ବିଶ୍ୱବିଜେତା ଜର୍ମାନୀ ମଧ୍ୟ ରାଉଣ୍ଡ 16ରେ ପହଞ୍ଚିବାକୁ ଅକ୍ଷମ ହୋଇଛି। ଗ୍ରୁପ୍ ଏଫ୍ରୁ ମରକ୍କୋ, କ୍ରୋଏସିଆ ନକଆଉଟ୍ରେ ପ୍ରବେଶ କରିଛନ୍ତି। ସେହିପରି ଗ୍ରୁପ୍ ଇରୁ ଜାପାନ ଓ ସ୍ପେନ୍ ପରବର୍ତ୍ତୀ ରାଉଣ୍ଡକୁ ଯାଇଛନ୍ତି। ଗୁରୁବାର ଖେଳାଯାଇଥିବା ମ୍ୟାଚ୍ରେ ମରକ୍କୋ 2-1 ଗୋଲରେ କାନାଡାକୁ ହରାଇଥିବା ବେଳେ କ୍ରୋଏସିଆ ଓ ବେଲଜିୟମ ମଧ୍ୟରେ ମ୍ୟାଚ୍ ଅମୀମାଂସିତ ରହିଥିଲା। ଫଳରେ 2 ବିଜୟରୁ 7 ପଏଣ୍ଟ ପାଇ ମରକ୍କୋ ଗ୍ରୁପ୍ ବିଜେତା ହୋଇଥିଲା। 1986 ମସିହା ପରେ ମରକ୍କୋ କୌଣସି ବିଶ୍ୱକପ୍ର ରାଉଣ୍ଡ 16 ବା ନକଆଉଟ୍ରେ ପହଞ୍ଚିଛି। ସେହିପରି କ୍ରୋଏସିଆ 1 ବିଜୟ ଓ 2 ଅମୀମାଂସିତ ମ୍ୟାଚ୍ରୁ 5 ପଏଣ୍ଟ ପାଇ ରାଉଣ୍ଡ 16କୁ ଯାଇଛି। ନମ୍ବର 26, ଶ୍ରୀଲଙ୍କାରେ ହେବ 19 ବର୍ଷରୁ କମ୍ ବିଶ୍ୱକପ୍। ଆଗାମୀ 19 ବର୍ଷରୁ କମ୍ ବିଶ୍ୱକପ୍ର 2024 ସଂସ୍କରଣ ଶ୍ରୀଲଙ୍କାରେ ଆୟୋଜିତ ହେବ। ଏନେଇ ରବିବାର ଆନ୍ତର୍ଜାତିକ କ୍ରିକେଟ ପରିଷଦ ସ୍ପଷ୍ଟ କରିଛି। ସେହିପରି 2026ରେ ଏହା ପରବର୍ତ୍ତୀ ସଂସ୍କରଣ ବିଶ୍ୱକପ୍କୁ ଜିମ୍ବାୱେ ଓ ନାମିବିଆ ମିଳିତ ଭାବେ ଆୟୋଜନ କରିବେ ବୋଲି ଆଇସିସି ସୂଚନା ଦେଇଛି। ଏଥିସହିତ 19 ବର୍ଷରୁ କମ୍ ମହିଳା ବିଶ୍ୱକପ୍ର ପରବର୍ତ୍ତୀ ଦୁଇଟି ସଂସ୍କରଣର ଆୟୋଜକଙ୍କ ନାମ ମଧ୍ୟ ସ୍ପଷ୍ଟ କରିଛି ଆଇସିସି। ମହିଳା ବିଶ୍ୱକପ୍ର 2025 ସଂସ୍କରଣକୁ ମାଲେସିଆ ଓ ଥାଇଲାଣ୍ଡ ଏବଂ 2027 ସଂସ୍କରଣକୁ ବାଂଲାଦେଶ ଓ ନେପାଳ ମିଳିତ ଭାବେ ଆୟୋଜନ କରିବେ। ନମ୍ବର 27, ଋତୁରାଜଙ୍କ ବ୍ୟାଟ୍ରୁ ରନ୍ ବର୍ଷା, ଏମିତି କରିବାରେ ହେଲେ ପ୍ରଥମ ବ୍ୟାଟର। ବିଜୟ ହଜାରେ ଟ୍ରଫି 2022ର ଫାଇନାଲ ମୁକାବିଲାରେ ସୌରାଷ୍ଟ୍ର ମହାରାଷ୍ଟ୍ରକୁ ହରାଇ ଚାମ୍ପିୟନ ହୋଇଛି।
ମହାରାଷ୍ଟ୍ରର ଅଧିନାୟକ ଋତୁରାଜ ଗାଏକ୍ୱାଡ଼ ଆଉ ଏକ ଶତକ ହାସଲ କରି ଦଳକୁ ସମ୍ମାନଜନକ ସ୍କୋରରେ ପହଞ୍ଚାଇଥିଲେ। ବିଜୟ ହଜାରେ ଟ୍ରଫିରେ ବର୍ତ୍ତମାନ ସିଜନରେ ଋତୁରାଜ ଗାଏକ୍ୱାଡ଼ ଗତ ପାଞ୍ଚଟି ଇନିଂସରେ ଚତୁର୍ଥ ଶତକ ହାସଲ କରିଛନ୍ତି। ହେଲେ ତାଙ୍କର ଏହି ଶତକ ଦଳକୁ ଜିତେଇ ପାରିନାହିଁ। ଚଳିତ ବିଜୟ ହଜାରେ ଟ୍ରଫିରେ ଋତୁରାଜ ଅପରାଜିତ 124, 40, ଅପରାଜିତ 220, 168 ଏବଂ 108 ରନ୍ର ଚମତ୍କାର ଇନିଂସ ଖେଳିଛନ୍ତି। 2021ରୁ ଏପର୍ଯ୍ୟନ୍ତ ବିଜୟ ହଜାରେ ଟ୍ରଫିରେ ଋତୁରାଜ ଗାଏକ୍ୱାଡ଼ଙ୍କ ବ୍ୟାଟ୍ ରନ୍ ବର୍ଷା କରିଚାଲିଛି। ଏ ଗାଏକ୍ୱାଡ଼ଙ୍କ ବିଜୟ ହଜାରେ ଟ୍ରଫିରେ 12ତମ ଶତକ। ସେ ଏହି ଟୁର୍ଣ୍ଣାମେଣ୍ଟର ଇତିହାସରେ ସର୍ବାଧିକ ଶତକ ହାସଲ କରିବା ମାମଲାରେ ରବିନ ବାବନେ ଏବଂ ରବିନ ଉଥପ୍ପାଙ୍କୁ ପଛରେ ପକାଇ ଏକ ନମ୍ବରରେ ରହିଛନ୍ତି। ଅଙ୍କିତ ଉଥପ୍ପା ବିଜୟ ହଜାରେ ଟ୍ରଫିରେ ମୋଟ 11ଟି ଲେଖାଏଁ ଶତକ ହାସଲ କରିଥିଲେ। ନମ୍ବର 28, ଆଇପିଏଲ୍ରୁ ଅବସର ନେଲେ ବ୍ରାଭୋ। ଡୋଏନ୍ ବ୍ରାଭୋ ଶୁକ୍ରବାର ଇଣ୍ଡିଆନ୍ ପ୍ରିମିୟର ଲିଗ୍ରୁ ଅବସର ଘୋଷଣା କରିଛନ୍ତି। ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଚେନ୍ନାଇ ଟିମ୍ ଆଇପିଏଲ୍ରେ ଅନେକ ସଫଳତା ହାସଲ କରିଛି। ଆଉ ବ୍ରାଭୋ ମଧ୍ୟ ଏହି ସଫଳତା ପଛରେ ଅନ୍ୟତମ ଖେଳାଳି, ଯିଏକି ଏବେ ଆଇପିଏଲ୍ରୁ ଅବସର ଘୋଷଣା କରିଛନ୍ତି। ଯଦିଓ ଆଇପିଏଲ୍ରୁ ବ୍ରାଭୋ ଅବସର ନେଇଛନ୍ତି, ହେଲେ ସେ ଚେନ୍ନାଇ ସୁପର କିଙ୍ଗସ୍ ସହ ବୋଲିଂ କୋଚ୍ ଭାବେ ରହିବେ। ଦଳର ବୋଲିଂ କୋଚ୍ ଲକ୍ଷ୍ମୀପତି ବାଲାଜୀ ଆଇପିଏଲ୍ କୋଚ୍ ଭାବେ ବର୍ଷେ ବିରତି ନେବା ପରେ ବ୍ରାଭୋଙ୍କୁ ଏହି ସ୍ଥାନରେ ନିଯୁକ୍ତ କରିଛି ଚେନ୍ନାଇ ସୁପର କିଙ୍ଗସ୍। ସିଏସ୍କେ ଏବଂ ୱେଷ୍ଟଇଣ୍ଡିଜ୍ ଅଲରାଉଣ୍ଡରଙ୍କୁ ନୂଆ ବୋଲିଂ କୋଚ୍ ଭାବରେ ଘୋଷଣା କରିଛି। ନମ୍ବର 29, ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ ପାଇଁ ଘୋଷଣା ହେଲା ଭାରତୀୟ ମହିଳା ଦଳ। ଡିସେମ୍ବର 9 ତାରିଖରୁ ମୁମ୍ବାଇରେ ଆରମ୍ଭ ହେବ ଭାରତ ଅଷ୍ଟ୍ରେଲିଆ ମହିଳା ଦଳ ମଧ୍ୟରେ 5 ଟିକିଆ ଟି-20 ସିରିଜ୍। ଏହି ସିରିଜ୍ ପାଇଁ କାଲି ଭାରତୀୟ ମହିଳା ଦଳ ଘୋଷଣା କରାଯାଇଛି। ତେବେ ଆହତ ସମସ୍ୟା ପାଇଁ ସ୍କ୍ୱାଡରୁ ବାଦ୍ ପଡ଼ିଛନ୍ତି ଭାରତୀୟ ମହିଳା ଦଳର ଅଲରାଉଣ୍ଡର ପୂଜା ବସ୍ତ୍ରକର। ସେହିପରି ଅଫ୍ ସ୍ପିନର ସ୍ନେହ ରାଣା ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସ୍କ୍ୱାଡରେ ସ୍ଥାନ ପାଇନାହାନ୍ତି। ଭାରତ ଅଷ୍ଟ୍ରେଲିଆ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ ଡିୱାଇ ପାଟିଲ ଷ୍ଟାଡିୟମରେ ଖେଳାଯିବ। ବାକି ତିନିଟି ଯାକ ମ୍ୟାଚ୍ ସିସିଆଇରେ ଅନୁଷ୍ଠିତ ହେବ। ଏଥିସହ ଆସନ୍ତା ଫେବୃଆରୀ ମାସରୁ ଦକ୍ଷିଣ ଆଫ୍ରିକାରେ ଟି-20 ମହିଳା ବିଶ୍ୱକପ୍ ଆରମ୍ଭ ହେବ। ତେଣୁ ଏଥିପାଇଁ ଦଳ ପ୍ରସ୍ତୁତି କରିବାର ସୁଯୋଗ ପାଇବ। ନମ୍ବର 30, ହକି ଏକାଡେମୀ ଓ ସ୍ପୋର୍ଟସ ହଷ୍ଟେଲରେ ଜଣେ ଲେଖାଏଁ ରହିବେ ଡ୍ରାଗ୍ ଫ୍ଲିକର କୋଚ୍, କହିଲେ ଦିଲୀପ ତିର୍କୀ। ଆକ୍ସନ ମୋଡରେ ହକି ଇଣ୍ଡିଆ। ହକି ଇଣ୍ଡିଆର ସଭାପତି ଭାବେ ଦିଲୀପ ତିର୍କୀ ଦାୟିତ୍ୱ ନେବା ପରେ ହକିର ବିକାଶ ପାଇଁ ବଡ଼ ବଡ଼ ପଦକ୍ଷେପ ନିଆଯାଉଛି। ସାରା ଭାରତରେ ରହିଥିବା ହକି ଏକାଡେମୀ, ସ୍ପୋର୍ଟସ ହଷ୍ଟେଲ ବା ହକି ହଷ୍ଟେଲରେ ଏବେ ଜଣେ ଲେଖାଏଁ ଡ୍ରାଗ୍ ଫ୍ଲିକର କୋଚ୍ ଓ ଗୋଲକିପର କୋଚ୍ ରହିବେ। ଏନେଇ ସବୁ ରାଜ୍ୟର ହକି ହଷ୍ଟେଲ ଓ ହକି ଏକାଡେମୀକୁ ନିର୍ଦ୍ଦେଶ ଦେଇଛନ୍ତି ହକି ଇଣ୍ଡିଆର ସଭାପତି ଡକ୍ଟର ଦିଲୀପ ତିର୍କୀ। 14 ବର୍ଷ ବୟସରୁ କିପରି ଖେଳାଳିମାନେ ଉଚିତ ଟ୍ରେନିଂ ନେଇପାରିବେ, ତା ଉପରେ ହକି ଇଣ୍ଡିଆ ପକ୍ଷରୁ ଯୋଜନା କରାଯାଉଛି। ଏହି ଦୁଇଟି ପୋଜିସନ୍ ଆଧୁନିକ ହକି ପାଇଁ ବହୁତ ଜରୁରୀ। ତୃଣମୂଳ ସ୍ତରରେ କିଭଳି ହକିକୁ ମଜବୁତ କରାଯିବ, ସେ ନେଇ ଏବେ ଦାୟିତ୍ୱ ଦିଆଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।